କାହାଣୀ-ଅଦାଲତର ଫାନ୍ଦ। ପୋଖରୀ କୂଳରେ ବିଲସୁ ନାମକ ଗୋଟିଏ ବୁଢ଼ା ଠେକୁଆ ରହୁଥିଲା। ତା'ର ଦୁଇଖଣ୍ଡ ଛୋଟ ଛୋଟ ଜମି ଥିଲା। ସେଥିରେ ସେ ଗାଜର, ମୂଳା, ସାକରକନ୍ଦା ଏବଂ ବିଲାତି ବାଇଗଣ ଇତ୍ୟାଦି ଲଗାଇଥିଲା। ଥରେ ବିଲସୁକୁ ଜଣ୍ଡିସ୍ ରୋଗ ଧରିଲା। ସେ ବହୁତ ଔଷଧ ଖାଇଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଲା ଏବଂ ଶେଷରେ ବିଲସୁର ପ୍ରାଣ ଯିବା ଉପରେ ବସିଲା। ସେ ତା'ର ଦୁଇ ପୁଅ ମନୁ ଓ ତନୁଙ୍କୁ ଡାକିଲା ଏବଂ କହିଲା, ପିଲାମାନେ ଦେଖ, ମିଳିମିଶି ଦୁହେଁ ଦୁହିଁଙ୍କୁ ଭଲ ପାଇ ରହିବ। କହୁ କହୁ ତା'ର ପ୍ରାଣବାୟୁ ଉଡ଼ିଗଲା। ମନୁ ତନୁ ବାପାଙ୍କର ଆଜ୍ଞା ପାଳନ କରି କିଛିଦିନ ତ ଏକାସାଙ୍ଗେ କାମ କଲେ। ଫସଲ କାଳେ ଖରାପ ହୋଇଯିବ ବୋଲି ଡରିମରି ଦୁଇଗୁଣା ପରିଶ୍ରମ କରି ମନ ଲଗେଇ କାମ କଲେ। ଫଳତଃ ସେମାନଙ୍କର ଜମିରେ ଦୁଇଗୁଣା ଫସଲ ଫଳିଲା। ସେମାନଙ୍କର ଶସ୍ୟଶ୍ୟାମଳା ଜମି ଦେଖି ପଡ଼ୋଶୀମାନଙ୍କ ମନରେ ଈର୍ଷା ଆସିଲା। ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲଗାଇବା ପାଇଁ ସେମାନେ ବିଚାର କଲେ। ଜଣେ ପଡ଼ୋଶୀ ତନୁକୁ କହିଲା, ତୁ ସାନ ତ, ସେଥିପାଇଁ ତୋ ଦେଇ ବହୁତ କାମ କରେଇ ନିଆଯାଉଛି। ଆରେ, ତା ଅପେକ୍ଷା ଭଲ ହେବ ତୁ ତୋର ଜମି ଅଲଗା କରିନେଲେ। ମନୁର ଗାଳି ଶୁଣୁଛୁ କାହିଁକି? ତା ଅଧୀନରେ ରହୁଛୁ କାହିଁକି? ସ୍ୱାଧୀନ ଭାବରେ ରହିବାର ଯୋଉ ଆନନ୍ଦ ଅଛି, ଅନ୍ୟର ଅଧୀନରେ ରହିଲେ ସେ କଥା କାହିଁ ମିଳିବ? ଅନ୍ୟ କେହି ମନୁକୁ କହିଲା, ଦେଖ, ତନୁ ସିନା ତୋର ସାନ ଭାଇ, ହେଲେ ସବୁ ଜାଗାରେ ତୋର ନିନ୍ଦା ଗାଇ ବୁଲୁଛି। ଯୁଆଡ଼େ ଗଲେ ତୋ ବିରୁଦ୍ଧରେ ବିଷ ଗୋଳୁଛି। ତାକୁ ସାନ ଜମି ଖଣ୍ଡକ ଦେଇ ଅଲଗା କରିଦଉନୁ। ଏହିପରି ଭାବରେ ବାରମ୍ବାର ବିଭିନ୍ନ କଥା କହି ପଡ଼ୋଶୀମାନେ ତନୁ ଏବଂ ମନୁକୁ ଉତ୍ତେଜିତ କଲେ। ସେମାନଙ୍କ କଥା ନ ଶୁଣି ମିଳିମିଶି ରହିବା ପାଇଁ ତନୁ କିମ୍ବା ମନୁ ଚିନ୍ତା କରିପାରିଲେ ନାହିଁ। ମନେ ମନେ ସେ ଦୁଇଜଣ ପରସ୍ପରକୁ ନିଜର ପରମ ଶତ୍ରୁ ବୋଲି ମନେ କଲେ। ଉଭୟ ଉପରେ ଅସନ୍ତୁଷ୍ଟ ହେଲେ। ନିଜ ନିଜ ଭିତରେ କଥାବାର୍ତ୍ତା ହେବା କ୍ଷଣି ଝଗଡ଼ା କରିବାକୁ ବାହାରି ପଡ଼ିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ପଡ଼ୋଶୀମାନେ ମନେ ମନେ ଭାରି ଖୁସି ହେଲେ। ଭାଇ ଭାଇରେ ପରସ୍ପର ପ୍ରତି ବିଶ୍ୱାସ ନ ରହିଲେ, ବିଚାରଶୀଳ ବ୍ୟବହାର ନ ରହିଲେ ପରସ୍ପରର ଶତ୍ରୁ ହିଁ ହୋଇଯାଆନ୍ତି। ଶେଷରେ ତନୁ ମନୁ ନିଜ ଭିତରେ ଜମି ଭାଗ କରିଦେଲେ। ଛୋଟ ଜମି ଖଣ୍ଡକ ତନୁ ଭାଗରେ ପଡ଼ିଲା ଏବଂ ବଡ଼ ଜମି ଖଣ୍ଡକ ନିଜ ପାଇଁ ରଖିଲା। କେତେ ଦିନ ପର୍ଯ୍ୟନ୍ତ ତନୁ ଏ ବିଷୟରେ ଖିଆଲ କଲା ନାହିଁ, କିନ୍ତୁ ପରେ ପଡ଼ୋଶୀମାନେ ପୁଣି ମତେଇ ଦେଲେ, ଆରେ, ତୋ ଭାଇ ଚାଲାକ କଲା ନା, ନିଜେ ବଡ଼ ଜମି ଖଣ୍ଡକ ମାରିନେଲା। ପଡ଼ୋଶୀମାନେ ମତେଇବାରୁ ତନୁ ଦିନେ ବଣର ରାଜା ସିଂହର ସଭାକୁ ଗଲା। ସେଠି ମନୁ ବିରୁଦ୍ଧରେ ମକଦ୍ଦମା କଲା। ସେଠୁ ମନୁ ବି ରାଗିଗଲା। କହିଲା, ସିଏ ମୋତେ ଆସି କହିଥିଲେ ମୁଁ ତ ତାକୁ ବଡ଼ ଜମି ଖଣ୍ଡକ ଦେଇ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ତ ମୁଁ ବି ମକଦ୍ଦମା ଲଢ଼ିବି। ଦେଖିବି ସେ ଇଞ୍ଚେ ହେଲେ ଜମି ବି ନବ କେମିତି। ଥରକୁ ଥର ମକଦ୍ଦମାର ତାରିଖ ପଡ଼ିଲା। ତନୁ ମନୁ କାମ ଛାଡ଼ି ନ୍ୟାୟାଳୟକୁ ଦୌଡ଼ିଲେ। ଫଳରେ ଜମିର ଯତ୍ନ ନେଇପାରିଲେ ନାହିଁ। ପରିଶ୍ରମ ଏବଂ ଯତ୍ନର ଅଭାବରେ ସେମାନଙ୍କ ଜମି ପଡ଼ିଆ ହେବାକୁ ଲାଗିଲା। ତୁଫାନ ଏବଂ ତେଜବୀର ସିଂ ବେଙ୍ଗ ଥିଲେ ସେ ଜାଗାର ନାମଜାଦ ଓକିଲ। ଜଣକୁ ତନୁ ଓକିଲ କଲା, ଆଉ ଜଣକୁ ମନୁ ଓକିଲ କଲା। ସେମାନଙ୍କ ପାଖରେ ଯାହା କିଛି ସମ୍ପତ୍ତି ଥିଲା ଓକିଲଙ୍କୁ ଭେଟି ଦିଆଗଲା। ସମ୍ପତ୍ତି ସରିଯିବାରୁ ଓକିଲଙ୍କ ଫିସ୍ ଦେବା ପାଇଁ ଦୁଇ ଭାଇଙ୍କୁ ନିଜ ନିଜ ଜମିରୁ କିଛି କିଛି ଅଂଶ ବିକିବାକୁ ପଡ଼ିଲା। ସେମାନଙ୍କ ମକଦ୍ଦମା ପୂରା 4 ବର୍ଷ ଧରି ଚାଲିଲା। ଏ ଭିତରେ ଦୁଇ ଜଣଙ୍କର ଜମି ବିକ୍ରି ହୋଇଗଲା। ଫଇସଲା ଅନୁସାରେ ମନୁ ପାଖରେ 2 ଗଜ ଜମି ଅଧିକ ଥିଲା। ସେତିକିକୁ ଦୁଇ ଜଣଙ୍କ ଭିତରେ ଅଧା ଅଧା କରି ବାଣ୍ଟି ନେବା କଥା, କିନ୍ତୁ ଏବେ ତ ସେତିକି ବି ନଥିଲା। ତନୁ ମନୁ ବର୍ତ୍ତମାନ ଖାଇବାକୁ ବି ପାଇଲେ ନାହିଁ। ଦୁଇ ଜଣଯାକ ଦିନସାରା ଅନ୍ୟର ଜମିରେ କଠିନ ପରିଶ୍ରମ କରନ୍ତି, ତେବେ ଯାଇ ସନ୍ଧ୍ୟାବେଳକୁ ଯାହା ତାହା ମୁଠେ ଖାଇବାକୁ ମିଳେ। ଦୁଇ ଜଣଯାକ ବହୁତ ଦୁର୍ବଳ ହୋଇଗଲେ।
ବର୍ତ୍ତମାନ ମନ ଦୁଃଖ କରି ଦୁଇଜଣଯାକ ଭାବନ୍ତି ଯେ ମକଦ୍ଦମାର ଫାନ୍ଦରେ ପଡ଼ି ଆମେ ଆମର ସର୍ବନାଶ କଲୁ। ନିଜ ନିଜ ଭିତରେ ବୁଝାମଣା କରିନେଇଥିଲେ ଆଜିର ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ହାୟରେ, ଦୁର୍ବୁଦ୍ଧିର ବଶବର୍ତ୍ତୀ ହୋଇ ଆମେ ବାପାଙ୍କ କଥା ମାନିଲୁ ନାହିଁ। ଏବେ ତ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ବଡ଼ଙ୍କ ଅନୁଭୂତିରୁ ଶିକ୍ଷା ଲାଭ କରିବାକୁ ଚେଷ୍ଟା ନ କରିବା ଲୋକ ହିଁ ହେଉଛି ମୂର୍ଖ। ତାକୁ ଠୋକର ଖାଇବାକୁ ହିଁ ପଡ଼ିବ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।